ଧନତେରସରେ ନିହାତି କିଣନ୍ତୁ ଏହି ଜିନିଷ, ବର୍ଷ ସାରା ମିଳିବ ମା ଲକ୍ଷ୍ମୀଙ୍କ କୃପା। ଧନତେରସ ବା ଧନତ୍ରୟୋଦଶୀ ଦୀପାବଳି ପୂର୍ବରୁ ପାଳନ କରାଯାଇଥାଏ। ଚଳିତ ବର୍ଷ ନଭେମ୍ବର 10 ତାରିଖ ଦିନ ଧନତେରସ ପାଳନ କରାଯିବ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଦିନ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଏହି ଦିନ କିଣାକିଣି କରିବା ଖୁବ୍ ଶୁଭ ହୋଇଥାଏ। ଧନତେରସ ଦିନ ଲୋକେ ନିଜ ସମର୍ଥ ଅନୁସାରେ ଘର, ବାହନ, ଆଭୂଷଣ, ବାସନ କିମ୍ବା ବିଜୁଳି ଉପକରଣ ଇତ୍ୟାଦି କିଣାକିଣି କରିଥାନ୍ତି। ଧନତେରସ ଦିନ କିଣାକିଣି କରିବାକୁ ନେଇ ଏଭଳି ମତ ରହିଛି। ଏହି ଦିନ ଯେଉଁ ଜିନିଷ କିଣାଯାଇଥାଏ, ତାର ଗୁଣ ବୃଦ୍ଧି ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନ ଜିନିଷ କିଣାକିଣି କରିବା ଖୁବ୍ ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ବିଶେଷ ଭାବରେ ଶୁଭ ଜିନିଷ କିଣିବା ଉଚିତ। ଏହି ଦିନ ବିଶେଷ ଭାବରେ ଲୁହାର ବସ୍ତୁ, ପ୍ଲାଷ୍ଟିକ ଜିନିଷ, କାଚ ଜିନିଷ କଦାପି କିଣିବା ଉଚିତ ନୁହେଁ। କିନ୍ତୁ ଶାସ୍ତ୍ର ଅନୁସାରେ କିଛିଟା ଜିନିଷ ଧନତେରସରେ କିଣିବା ନିହାତି ଜରୁରୀ, ଯେପରିକି ଧନିଆ। ଧନତେରସ ଦିନ ଧନିଆ କିଣିବାର ଧାର୍ମିକ ମହତ୍ତ୍ୱ ରହିଛି। ଏହି ଦିନ ଗୋଟା ଧନିଆ କିଣିବା ଦ୍ୱାରା ଘର ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଧନତେରସରେ ଧନିଆ କିଣିବା ପରେ ଏହାକୁ ଦୀପାବଳିରେ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରିବେ। ଝାଡ଼ୁ। ଧନତେରସରେ ଆପଣ ଯେଉଁ ଜିନିଷ କିଣନ୍ତୁ କି ନାହିଁ, ଘରକୁ ଗୋଟିଏ ଝାଡ଼ୁ ନିହାତି ଆଣିବେ। କାହିଁକିନା ଏହି ଦିନ ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ ଏବଂ ବର୍ଷ ସାରା ଘରକୁ ଲକ୍ଷ୍ମୀଙ୍କ କୃପାରୁ ଧନର ଅସୁବିଧା ହୋଇନଥାଏ। ଏହି ଝାଡ଼ୁ ପ୍ଲାଷ୍ଟିକର ହୋଇନଥିବା ଜରୁରୀ। ଝାଡ଼ୁ କିଣିବା ପରେ ଏଥିରେ ଗୋଟିଏ ଧଳା ରଙ୍ଗର ସୂତା ବାନ୍ଧିଦେବା ଜରୁରୀ। ଧାତୁ। ହିନ୍ଦୁ ଧର୍ମରେ ସୁନା, ପିତ୍ତଳ, ଚାନ୍ଦି ଭଳି ଅନେକ ଧାତୁ ଶୁଭ ବୋଲି କୁହାଯାଇଥାଏ। ତେଣୁ ଯଦି ସୁନା ଚାନ୍ଦି ସମ୍ଭବ ନୁହେଁ, ଏହି ଦିନ ପିତ୍ତଳ ଧାତୁର କୌଣସି ଜିନିଷ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିହାତି କିଣନ୍ତୁ। କାହିଁକି ଏହା ଜୀବନରେ ସୁଖ ଶାନ୍ତିର ଆଗମନ ଆଣିଥାଏ।